ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ କିଛି ଭେଣ୍ଡି ବୋଉ କାଟି ନେଇଛନ୍ତି।
କ'ଣ କରୁଛନ୍ତି ଆପଣ?
ଭେଣ୍ଡି ଆଉ ସୋରିଷ ଆମ୍ବୁଲ ବେସର ଦେଇ ତରକାରୀ କରିମି। ଆଉ ଏପଟେ ହେଉଛି ଆଳୁ ଭାଜି ନେଇଛି, କାହିଁକିନା ଆମର ସବୁବେଳେ ସକାଳେ ଆମେ ଖାଇମୁ। ଆଉ ଦେଖନ୍ତୁ, ଏଠି ମୁଁ ଆଳୁ ଭାଜି ନେଇଛି। ଦେଖନ୍ତୁ, ଏଠି ମୁଁ ଆଳୁ ଭାଜି ନେଉଛି, ମାନେ ପଖାଳ ଖାଇମୁ ବୋଲି। ଆଉ ଭେଣ୍ଡି ବି ମାନେ ବୋଉ କାଟି ଦେଇଥିଲେ, ମୁଁ ତାକୁ ଭାଜିକି ଏପଟରେ ରଖିଛି। ଆଳୁ ବି ସିଝେଇକି ରଖିଛି। ଆଉ ବୋଉ ବନ୍ଧାକୋବି କାଟି ଦେଇଥିଲେ, ବନ୍ଧାକୋବି ମାନେ ଭାଜୁଛି। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, please like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ବନ୍ଧାକୋବି ଭାଜିମି, ଆଳୁ ଚୋଖା କରିମି, ଡାଲି କରିମି। ଆଉ ଦେଖନ୍ତୁ, ମୁଁ ରୋଷେଇ କରୁଛି, କେମିତି ହେଇଛି କମେଣ୍ଟ କରିକି ଜଣାଇବେ।
ଦେଖନ୍ତୁ, ବନ୍ଧାକୋବି ଆଳୁ ଏଠି ଭାଜି ନେଉଛି।
ଆଉ ଚାଲନ୍ତୁ, ମୁଁ ଏବେ ହେଉଛି ବସି ଭଜା ତ ଭାଜି ଦେଇଥିଲି, ଏବେ ବସି ପଖାଳ ଖାଇମି।
ଆଉ ଏପଟରେ ତ ହେଉଛି ଭେଣ୍ଡି ଆମ୍ବୁଲ ରାଇ କରିମି। ଦେଖନ୍ତୁ, ଭେଣ୍ଡି ଭାଜି ନେଇଛି, ସୋରିଷ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି।
ପଖାଳ ଭାତ, ଆଳୁ ଭଜା ଆଉ ପିଆଜ ଲଗେଇ ମୁଁ ଏଠି ପଖାଳ ଖାଇମି।
ଏପଟରେ ଭଜା ଭାଜି ଦେଇଛି।
ଏପଟେ ଦେଖନ୍ତୁ, ସବୁ ଭାଜି ଭୁଜି ନେଇଛି। ଆଉ ଦେଖନ୍ତୁ, ବନ୍ଧାକୋବି ମାନେ ଲେଟ୍ କରିକି ଟିକେ ହେବ ବୋଲି ମୁଁ ତାକୁ ସିମ୍ କରିକି ବସେଇ ଦେଇଛି, ସେ ବହୁତ ସମୟ ହେବ।
ଆଉ ଚାଲନ୍ତୁ, ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଏଠି ବନ୍ଧାକୋବି ମୁଁ ଇଏ କରୁଛି, ଭାଜି ନେଉଛି। ଏପଟରେ ଡାଲି ବସେଇ ଦେଇଛି।
ଆଉ ଦେଖନ୍ତୁ, ଏପଟରେ ବି ଡାଲି ବି ବସେଇ ନେଇଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
ଦେଖନ୍ତୁ, ଏଠି ଖରା କେତେ ଜୋରସେ ହେଉଛି, ଦେଖନ୍ତୁ ଖରା।
ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ପଖାଳ ଖାଇମି ବୋଲି ପଖାଳ ଭାତ, ଆଳୁ ଭଜା, ପିଆଜ ଲଗେଇକି ଏଠି ମୁଁ ଖାଇ ନେଉଛି। ଖାଇସାରିଲା ପରେ ତାପରେ ହେଉଛି ମୁଁ ରୋଷେଇ କରିମି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ତ ସବୁବେଳେ ପ୍ରତ୍ୟେକ ଦିନ ପଖାଳ ଖାଏ। ଦେଖନ୍ତୁ, ଏଠି ମୁଁ ବସିକି ଏଠି ପଖାଳ ଖାଉଛି। ତାପରେ ଚାଲନ୍ତୁ, ମୁଁ ଏବେ ରୋଷେଇ କରିମି। ତ ଖାଇସାରିଲିଣି। ଏପଟେ ଦେଖନ୍ତୁ, ମୁଁ ଏଠି ଭଜା ସିମ୍ କରି ବସେଇ ଦେଇଥିଲି, ଭଜା ବି ହେଇ ଆସିଲାଣି। ଏପଟରେ ଆଳୁ ଭର୍ତ୍ତା କରିମି ବୋଲି ସବୁ ମାନେ ପକେଇ ଦେଇଛି, ଖାଲି ଲଙ୍କାଗୁଣ୍ଡ ପକେଇନି। ଆଉ ଦେଖନ୍ତୁ, ସିମ୍ କରି ସବୁ ମାନେ ଇଏ କରିଦେଇଛି।
ଏଠି ବନ୍ଧାକୋବି ଭାଜି ସାରିଲିଣି, ଏପଟରେ ଆଳୁ ଚୋଖା କରିସାରିଲିଣି।
ଭଜା ବି ହେଲା। ଭଜା ହେଇସାରିଲା ପରେ ତାପରେ ହେଉଛି ମୁଁ ଭେଣ୍ଡି ଆଉ ଆଳୁ ସୋରିଷ ବେସର ତରକାରୀ କରିମି।
ଏବେ ସୋରିଷ ଆମ୍ବୁଲ ଦେଇକି ରାନ୍ଧିବି। ଆଉ ଦେଖନ୍ତୁ, ଡାଲି ବି ବଘାରି ଅଛି।
ଆଉ ଦେଖନ୍ତୁ।
I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଦେଖନ୍ତୁ, ଏବେ ତରକାରୀ ହେଇ ଆସିଲାଣି। ଆଉ ଭେଣ୍ଡି ଆଳୁ ସୋରିଷ ବେସର ତରକାରୀ। ଏ ଦେଖନ୍ତୁ, ଆମ୍ବୁଲ ଦେଇଦେଇଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଫୁଟିଗଲେ ବନ୍ଦ କରିଦେମି। ଏପଟରେ ଭାତ ବି ଫୁଟିଲାଣି। କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଭେଣ୍ଡି ଆଳୁ ସୋରିଷ ବେସର ତରକାରୀ।
ଦେଖନ୍ତୁ, ଏଠି ତରକାରୀ ତ ହେଇ ଆସିଲାଣି। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀ। ଆଉ ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।
ସେ ମୋ ପାଖକୁ, ତୁମେ ତା ପାଖକୁ।